Student, welcome to RP Education. ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପିଲାମାନେ, ଏବେ ତୁମର ଆନୁଆଲ୍ ଏକ୍ଜାମ୍ ପାଖେଇ ଆସିଲାଣି। ସେ ନେଇ ଆମେ ଆଲୋଚନା କରୁଛେ ଆମର ପରୀକ୍ଷା ଦର୍ପଣର ଏଫ୍ଏଲ୍ଓର ଅବଜେକ୍ଟିଭ୍ କୋଶ୍ଚିନ୍ 50 ମାର୍କ। ତ ଆଜି ଆମର ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନୋକ୍ତ କେଉଁଠି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ଏକ ଲାଳିକା ଅଟେ? ପିଲାମାନେ, ଆମର ଚାରୋଟି ଅପସନ୍ ଦେଉଛି ଏବଂ ଚାରୋଟି ଅପସନ୍ ଭିତରୁ ଆମେ ସଠିକ୍ ଅପସନ୍ଟି ବାଛିବା। ଅପସନ୍ ଏରେ ଅଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ବି ଚହଟ ଚନ୍ଦ୍ରାନନ୍ଦ ଚମ୍ପୁ, ସି ଚଟକ ଚନ୍ଦ୍ରହାସ ଚମ୍ପୁ, ଡି ଚମ୍ପୁ ସରିତ। ତ ଏଠି ଆମର ସଠିକ୍ ଉତ୍ତରଟି ହେଉଛି ସି ଚଟକ ଚନ୍ଦ୍ରହାସ ଚମ୍ପୁ। 2 ନମ୍ବର, ଶିଖର ସମୀରା କହିଲେ ଆମେ ନିମ୍ନୋକ୍ତ କାହାକୁ ବୁଝିଥାଉ? ଏ ଜଳକଣାଯୁକ୍ତ ପବନ, ବି ଶୀତଳ ପବନ, ସି ବର୍ଷା ବାରିଯୁକ୍ତ ପବନ, ଡି ବରଫ ସଂସର୍ଗିତ ପବନ। ତ ଏଠି ଆମର ଉତ୍ତର ହେଇଯିବ ଅପସନ୍ ଏ ଜଳକଣାଯୁକ୍ତ ପବନ। 3 ନମ୍ବର, ଯେଉଁ ରୂପ ଧାରଣ କରି ପୃଥିବୀ ପ୍ରଳୟ ନିମନ୍ତେ ଶିବ ସିଂହନାଦ କରନ୍ତି, ତାକୁ କ'ଣ କୁହାଯାଏ? ଏ ରୁଦ୍ର, ବି ଭୈରବ, ସି ପ୍ରଚଣ୍ଡ, ଡି ଉଗ୍ର। ଉତ୍ତର ହେଇଯିବ ବି ଭୈରବ ରୂପ। 4, ଇଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ଏଠାରେ ଅଜ୍ରାମ୍ବର ଶବ୍ଦ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଏ ଅଜର ଅମର, ବି ଅଳ୍ପାୟୁ, ସି ଦୀର୍ଘାୟୁ, ଡି ଦେବତା। ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଅଜର ଅମର। 5, ବୈଦେହୀଶ ବିଳାସ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? ଏ 40 ଛାନ୍ଦ, ବି 52 ଛାନ୍ଦ, ସି 36 ଛାନ୍ଦ, ଡି 50 ଛାନ୍ଦ। ତ ଏଠି ଆମର ଉତ୍ତର ହେଇଯିବ ବି 52 ଛାନ୍ଦ। 6 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ ବିଭୂତିଭୂଷଣ ବୋଲି କାହାକୁ କୁହାଯାଇଛି? ଏ ଭସ୍ମାସୁର, ବି ମହାଦେବ, ସି ବିଭୀଷଣ, ଡି ରାମଚନ୍ଦ୍ର। ସଠିକ୍ ଉତ୍ତରଟି ହେବ ଅପସନ୍ ଡି ରାମଚନ୍ଦ୍ରଙ୍କୁ ବିଭୂତିଭୂଷଣ କୁହାଯାଇଛି। 7 ନମ୍ବର, ନିମ୍ନୋକ୍ତ ପଙ୍କ୍ତିଗୁଡ଼ିକ ମଧ୍ୟରୁ କେଉଁଠି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଅଂଶବିଶେଷ? ଏ ମାତ୍ର ଯଶୋଦେହି ତୁମ୍ଭେ ଆୟୁଷ୍ମାନ, ବି ଗଲାଣି ତ ଗଲା କଥାରେ ସଙ୍ଗାତ, ସି କିଲୋଡ଼ିବା ଆସେ ସେହି ତା ନ ଜାଣେ, ଡି ତରଣୀରେ ଜାଳି ଦେଲାଣି ମଶାଲ। ତ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଗଲାଣି ତ ଗଲା କଥାରେ ସଙ୍ଗାତ। 8 ନମ୍ବର, ନିମ୍ନଲିଖିତ କାବ୍ୟମାନଙ୍କ ମଧ୍ୟରୁ କେଉଁଠି ରାଧାନାଥ ରାୟଙ୍କର ଅନୁଦିତ କାବ୍ୟ? ଏ ଚନ୍ଦ୍ରଭାଗା, ବି ଉଷା, ସି ତୁଳସୀ ସ୍ତବକ, ଡି ନନ୍ଦିକେଶ୍ୱରୀ। ତ ଏଠି ଆମର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ତୁଳସୀ ସ୍ତବକ। 9, କଳକଣ୍ଠ କଣ୍ଠେ କହିଲା, ଏହିଠାରେ କଳକଣ୍ଠ କାହାକୁ କୁହାଯାଇଅଛି? ଏ କୁମ୍ଭାଟୁଆ, ବି କୋଇଲି, ସି ମୟୂର, ଡି କଜଳପାତି। ସଠିକ୍ ଉତ୍ତର ହେଇଯିବ ଅପସନ୍ ବି କୋଇଲି। 10 ନମ୍ବର, ମଙ୍ଗଳେ ଅଇଲା ଉଷା କବିତାରେ ଲୋକେ କାହାକୁ ଭାଗ୍ୟବତୀ କହିବେ ବୋଲି କୁହାଯାଇଅଛି? ଏ ଅନୁକମ୍ପା, ବି ତମସା, ସି ଉଷା, ଡି ସୀତା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ତମସା। 11 ନମ୍ବର, କେଉଁ ଚିନ୍ତାଧାରାର କବିତା ରଚନା ପାଇଁ ନବଯୁଗ ସାହିତ୍ୟ ସଂସଦ ଆନ୍ଦୋଳନ ଜାରି ରଖିଥିଲା? ଏ ଗାନ୍ଧୀବାଦୀ, ବି ସାମ୍ୟବାଦୀ, ସି ଆଧ୍ୟାତ୍ମବାଦୀ, ଡି ମାନବବାଦୀ। ତ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ସାମ୍ୟବାଦୀ। 12 ନମ୍ବର, ନିରାଶା ମଧ୍ୟରେ ଆଶାର ସଞ୍ଚାର ନିମନ୍ତେ ଅନନ୍ତ ପଟ୍ଟନାୟକଙ୍କ ନିମ୍ନୋକ୍ତ କେଉଁ ଉକ୍ତିଟି ପ୍ରଯୁଜ୍ୟ? ଏ ଲୁପ୍ତ ହେଉରେ ଜାତି ଉପଜାତି, ବି ମରୁ ପଥେ ପଥେ ନିର୍ଝର ସୃଜି, ସି ମରଣ ଦୁଆରେ ଚରଣ ଅରପି, ଡି ଭାଜି ପଡ଼ୁ ଆଜି ଅର୍ଗଳ ରାଜି। ତ ଏଠି ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି ମରୁ ପଥେ ପଥେ ନିର୍ଝର ସୃଜି। 13 ନମ୍ବର, ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ପୁସ୍ତକ ସଞ୍ଚୟନର ରଚୟିତା କିଏ? ଏ ରାଧାନାଥ ରାୟ, ବି ବିଦ୍ୟୁତ ପ୍ରଭା ଦେବୀ, ସି ଗଙ୍ଗାଧର ମେହେର, ଡି ଅନନ୍ତ ପଟ୍ଟନାୟକ। ସଠିକ୍ ଉତ୍ତରଟି ହେଇଯିବ ବି ବିଦ୍ୟୁତ ପ୍ରଭା ଦେବୀ। 14 ନମ୍ବର, ବିଦ୍ୟୁତ ପ୍ରଭା ଦେବୀଙ୍କ ସର୍ବସହା ମାଟି କବିତାରେ ଥିବା ପଦ୍ୟାଂଶ ଚିର ଦୁଃଖର ତ ପାହାନ୍ତି ଅନ୍ଧାର ରାତି ଭାରତ ମାତାର ନିମ୍ନୋକ୍ତ କେଉଁ ଅବସ୍ଥା ସମ୍ପର୍କରେ ସୂଚନା ପ୍ରଦାନ କରେ? ଏ ଦାରିଦ୍ର୍ୟ, ବି ଅଶିକ୍ଷା, ସି ପରାଧୀନତା, ଡି କୁସଂସ୍କାର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି ପରାଧୀନତା। 15 ନମ୍ବର, ଉମାଚରଣ ଦାସ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କ'ଣ ଥିଲେ? ଏ ଶିକ୍ଷକ, ବି ସହପାଠୀ, ସି ତତ୍ତ୍ୱାବଧାରକ, ଡି ବନ୍ଧୁ। ତ ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ତତ୍ତ୍ୱାବଧାରକ। 16 ନମ୍ବର, କାନ୍ତକବି ଲକ୍ଷ୍ମୀକାନ୍ତ ପ୍ରବନ୍ଧରେ ନିମ୍ନୋକ୍ତ କେଉଁ ବାଦ୍ୟଯନ୍ତ୍ରର ନାମ ପ୍ରଦାନ କରାଯାଇ ନାହିଁ? ଏ କେନ୍ଦରା, ବି ଗୋପୀଯନ୍ତ୍ର, ସି ବୀଣା, ଡି ରାମତାଳି। ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ବୀଣାର ବ୍ୟବହାର ପ୍ରଦାନ କରାଯାଇ ନାହିଁ। 17 ନମ୍ବର, ନିମ୍ନୋକ୍ତ କେଉଁ ପ୍ରବନ୍ଧଟି ବସୁଧୈବ କୁଟୁମ୍ବକମ୍ ଭାବନାରେ ପରିପୃଷ୍ଟ ଅଟେ? ଏ ସଭ୍ୟତା ଓ ବିଜ୍ଞାନ, ବି ନରେନ୍ଦ୍ର ବିବେକାନନ୍ଦ, ସି ମାତୃଭାଷା ଓ ଲୋକଶିକ୍ଷା, ଡି ଜନ୍ମଭୂମି। ଏଠି ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି, ଜନ୍ମଭୂମି। 18, ନିମ୍ନୋକ୍ତ କେଉଁଠି ଆୟୁ ସୂର୍ଯ୍ୟ ଶବ୍ଦର ଭାବକୁ ପ୍ରକଟ କରେ? ଏ ସମାନତା, ବି ଗତିଶୀଳତା, ସି ବ୍ୟାପକତା, ଡି ଚଞ୍ଚଳତା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, ଗତିଶୀଳତା। 19 ନମ୍ବର, କାହାକୁ ଅବଲମ୍ବନ କରି ଆଧୁନିକ ଯୁଗରେ ମଣିଷ ଉନ୍ନତ ହେବା ସମ୍ଭବ ବୋଲି ବଂଶୀଧର ସାମନ୍ତରାୟ କହିଛନ୍ତି? ଏ ଚିକିତ୍ସା ପ୍ରଣାଳୀ, ବି ଅର୍ଥଶାସ୍ତ୍ର, ସି ବିଜ୍ଞାନ, ଡି ପରମ୍ପରା। ସଠିକ୍ ଉତ୍ତରଟି ଅପସନ୍ ସି, ବିଜ୍ଞାନ। 20, ନିମ୍ନୋକ୍ତ କେଉଁଠି ବୈଷୟିକ ଉନ୍ନତିର ଅନ୍ତର୍ଭୁକ୍ତ ନୁହେଁ? ଏ ଗମନାଗମନ, ବି ଯୋଗ, ସି ଦୂରସଞ୍ଚାର, ଡି ଆଧୁନିକ ଚିକିତ୍ସା। ତ ଏଠି ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, ଯୋଗ। 21, ଇସ୍ରାଏଲର ଆଧୁନିକ ଭାଷାର ନାମ କ'ଣ? ଏ ଇଂରାଜୀ, ବି ହିନ୍ଦୀ, ସି ହିବ୍ରୁ, ଡି ଆରବୀ। ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ହିବ୍ରୁ। 22, କିଏ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ବୋଲି କହିଛନ୍ତି? ଏ ମଧୁସୂଦନ ରାଓ, ବି ଗାନ୍ଧିଜୀ, ସି ଗଙ୍ଗାଧର ମେହେର, ଡି ଉପେନ୍ଦ୍ର ଭଞ୍ଜ। ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଗାନ୍ଧିଜୀ। 23, ଶ୍ରୀରାମକୃଷ୍ଣଙ୍କର କେତେଜଣ ସନ୍ନ୍ୟାସୀ ଥିଲେ? ଏ 18 ଜଣ, ବି 21 ଜଣ, ସି 16 ଜଣ, ଡି 27 ଜଣ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, 21 ଜଣ। 24, ପୁଣ୍ୟଭୂମି କନ୍ୟାକୁମାରୀ ଭାରତର କେଉଁ ସୀମାନ୍ତରେ ଅବସ୍ଥିତ? ଏ ପୂର୍ବ, ବି ଉତ୍ତର ପୂର୍ବ, ସି ଦକ୍ଷିଣ, ଡି ଉତ୍ତର। ତ ଅପସନ୍ ସିଟି ହେଇଯିବ ସଠିକ୍ ଉତ୍ତର, ଦକ୍ଷିଣ। 25 ନମ୍ବର, କବିବର ରାଧାନାଥ ରାୟଙ୍କ ରଚିତ ବ୍ୟଙ୍ଗ କାବ୍ୟର ନାମ କ'ଣ? ଏ ଦରବାର, ବି ଚିଲିକା, ସି ଚନ୍ଦ୍ରଭାଗା, ଡି ଉଷା। ସଠିକ୍ ଉତ୍ତର ହେବ ଅପସନ୍ ଏ ଦରବାର। 26, ପଲ୍ଲୀ କବି ନନ୍ଦକିଶୋର ବଳଙ୍କ କବିତାମାନଙ୍କରେ କେଉଁ ଉପାଦାନଟି ପରିଲକ୍ଷିତ ହୁଏ ନାହିଁ? ଏ ପଲ୍ଲୀ ପ୍ରକୃତି, ବି ପଲ୍ଲୀ ଜୀବନ, ସି ପଲ୍ଲୀ ସଂସ୍କୃତି, ଡି ପଲ୍ଲୀ ବିମୁଖତା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି, ପଲ୍ଲୀ ବିମୁଖତା। 27, କାଠୁରିଆକୁ ଦିଖଣ୍ଡ 2 ଟଙ୍କିଆ ନୋଟ୍ ଦେଇ ଲେଖକ ତାକୁ କେତେ ଫେରସ୍ତ କରିବାକୁ କହିଲେ? ଏ 1 ଟଙ୍କା, ବି ଚାରଣା ପଇସା, ସି ଆଠଣା ପଇସା, ଡି ପାଞ୍ଚଣା ପଇସା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, ଚାରଣା ପଇସା। 28, କାଠୁରିଆର ଗୋଦାମରେ ଥିବା କୁରାଢ଼ୀର ଓଜନ କେତେ ଥିଲା? ଏ 2 କିଲୋ, ବି 2 କିଲୋ ଅଧେ, ସି 3 କିଲୋ, ଡି 3 କିଲୋ ଅଧେ। ତ ଏଠି ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, 2 କିଲୋ ଅଧେ। 29 ନମ୍ବର, କେଉଁ ପୁସ୍ତକ ନିମନ୍ତେ ନନ୍ଦିନୀ ଶତପଥୀ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଏ ଗାନ୍ଧୀ କଥାମୃତ, ବି ଇନ୍ଦୁମତୀ, ସି ପୂଜାଫୁଲ, ଡି ଲଛମା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ ଗାନ୍ଧୀ କଥାମୃତ। 30, କଳିଙ୍ଗ ଯୁଦ୍ଧରେ କେଉଁ ନଦୀରେ ରକ୍ତର ସୁଅ ଛୁଟିଥିଲା? ଏ ମହାନଦୀ, ବି କାଠଯୋଡ଼ି, ସି ଦୟାନଦୀ, ଡି ଭାର୍ଗବୀ। ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଦୟାନଦୀ। 31, ନଟବର ବାବୁ ଧୁମ୍ ଖରାବେଳଟାରେ ଗାଁକୁ ଆସିବାର କାରଣ କ'ଣ? ଏ ବାପାଙ୍କ ଦେହ ଖରାପ, ବି ବୋଉର ଦେହ ଖରାପ, ସି ଭାଇର ଦେହ ଖରାପ, ଡି ଭଉଣୀର ଦେହ ଖରାପ। ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ବୋଉର ଦେହ ଖରାପ। 32, ବରଗଛ କିପରି ତାର ସବୁ ସନ୍ତାନଙ୍କୁ ଆନନ୍ଦରେ ଆଲିଙ୍ଗନ କରି ରଖିଛି? ଏ ସହସ୍ର ବାହୁ ମେଲେଇ, ବି ନୂତନ ପତ୍ର ସୃଷ୍ଟି କରି, ସି ଗଛର ଚେର ବିସ୍ତାର କରି, ଡି ଛାଇ ପ୍ରଦାନ କରି। ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, ସହସ୍ର ବାହୁ ମେଲାଇ। 33, ପୂରବୀଙ୍କ ମୃତ୍ୟୁ କିପରି ହୋଇଥିଲା? ଏ କଟକରେ କାର୍ ଆକ୍ସିଡେଣ୍ଟରେ, ବି ମୁମ୍ବାଇରେ କାର୍ ଆକ୍ସିଡେଣ୍ଟରେ, ସି ରାଜଘାଟରେ କାର୍ ଆକ୍ସିଡେଣ୍ଟରେ, ଡି ମାଡ୍ରାସରେ କାର୍ ଆକ୍ସିଡେଣ୍ଟରେ। ଏଠି ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି ମାଡ୍ରାସରେ କାର୍ ଆକ୍ସିଡେଣ୍ଟରେ। 34, କ୍ୟାପ୍ଟେନ୍ ମହାପାତ୍ରଙ୍କ ଜଳଖିଆ ବରାଦ ଶୁଣି ସୁବ୍ରତ ବାବୁଙ୍କ ମନରେ କେଉଁ ଭାବ ସୃଷ୍ଟି ହୋଇଥିଲା? ଏ ଆନନ୍ଦ, ବି କ୍ରୋଧ, ସି ଅସହାୟ, ଡି ଭୟ।
ଏଠି ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, ଅସହାୟ ଭାବ ସୃଷ୍ଟି ହୋଇଥିଲା। 35, ନରସିଂହ ଦେବ କାହା ଅନୁରୋଧରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ? ଏ ଶିବେଇ ସାଆନ୍ତରାଙ୍କ, ବି ଛାୟା ମହାଦେବୀଙ୍କ, ସି ଧରମାର, ଡି ବିଶୁ ମହାରଣାଙ୍କର। ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଛାୟା ମହାଦେବୀଙ୍କର। 36, ବାଳକଟି ଉଡ଼ୁଅଛି ଏହି ବାକ୍ୟରେ ଶୁଦ୍ଧ ବାକ୍ୟରେ କେଉଁ ଲକ୍ଷଣର ଅଭାବ ରହିଛି? ଏ ଆସକ୍ତି, ବି ଆକାଂକ୍ଷା, ସି ଯୋଗ୍ୟତା, ଡି ବାକ୍ୟାଂଶ। ପିଲାମାନେ, ଏହି ବାକ୍ୟଟିକୁ ଭଲ ଭାବରେ ଦେଖ। ବାଳକଟି ଉଡ଼ୁଅଛି, ଅର୍ଥାତ୍ ବାଳକଟିର ଉଡ଼ିବାର ଯୋଗ୍ୟତା ନାହିଁ। ତ ଏ ବାକ୍ୟରେ ଯୋଗ୍ୟତାର ଅଭାବ ଅଛି। ଅପସନ୍ ସି ସଠିକ୍ ଉତ୍ତର। 37, ତନୁଜା ନାଚୁ ଏହାକୁ ଭାବବାଚ୍ୟରେ ରୂପାନ୍ତର କଲେ କ'ଣ ହେବ? ଏ ତନୁଜାର ନାଚିବା ହେବ, ବି ତନୁଜା ନାଚିବ, ସି ତନୁଜାର ନାଚ ଚାଲିଛି, ଡି ତନୁଜାର ନାଚ ହେଉ। ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ତନୁଜାର ନାଚ ହେଉ। 38, ରାବଣ ଏହି ଶବ୍ଦରେ ନର କାହିଁକି ଣ ହୋଇଛି? ଏ ପ ବର୍ଗ ବ ପରେ ନଥିବାରୁ, ବି ଅନ୍ତସ୍ଥ ବ ପରେ ନଥିବାରୁ, ସି ର ପରେ ନଥିବାରୁ, ଡି ସ୍ୱାଭାବିକ ଭାବରେ। ତ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବ ପରେ ନଥିବାରୁ। 39, ଅଗ୍ନିସାତ ଏହି ଶବ୍ଦରେ ସ କାହିଁକି ସ ହୋଇନାହିଁ? ଏଠି ଦନ୍ତେଶ କାହିଁକି ମୂର୍ଦ୍ଧନ୍ୟଶ ହେଇନାହିଁ? ଏ ସ୍ୱାଭାବିକ ଭାବରେ, ବି ବ୍ୟତିକ୍ରମ ଯୋଗୁଁ, ସି ବୈଦେଶିକ ଶବ୍ଦ, ଡି ସ୍ୟାତ୍ ପ୍ରତ୍ୟୟ ଯୁକ୍ତ ହେତୁ। ଏଠି ଉତ୍ତର ହେଇଯିବ ଡି, ସାତ୍ ପ୍ରତ୍ୟୟ ଯୁକ୍ତ ହେତୁ। ଯଦି ସାତ୍ ପ୍ରତ୍ୟୟ ଯୁକ୍ତ କୌଣସି ଶବ୍ଦ ଅଛି, ତାହେଲେ ସେଠାରେ ଦନ୍ତେଶଟି ମୂର୍ଦ୍ଧନ୍ୟଶ ହେବ ନାହିଁ। 40, ସୃଜନ ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଏ କୃଦନ୍ତଗତ, ବି ବନାନଗତ, ସି ସମାସଗତ, ଡି ତଦ୍ଧିତଗତ। ଏଠି ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, କୃଦନ୍ତଗତ। 41, ଅହର୍ନିଶି ଏହି ଶବ୍ଦଟି କେଉଁ ପ୍ରକାର ଅଶୁଦ୍ଧି ଅଟେ? ଏ ସନ୍ଧିଗତ, ବି ସମାସଗତ, ସି ବିଶେଷ୍ୟ ବିଶେଷଣଗତ, ଡି କୃଦନ୍ତଗତ। ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସମାସଗତ। 42, ବିସର୍ଜନ ଶୁଦ୍ଧ ରୂପଟି କ'ଣ ଅଟେ? ଏ ବିସର୍ଜନ, ବି ବିସର୍ଜନ, ସି ବିସର୍ଜନ, ଡି ବିସର୍ଜନ। ପିଲାମାନେ, ଏଠି କିଛି ଜାଗାରେ ତାଲବେଶଟି ପରିବର୍ତ୍ତନ ହେଇ ମୂର୍ଦ୍ଧନ୍ୟଶ ହେଇଛି ବା ଦନ୍ତେଶ ହେଇଛି ଏବଂ କିଛି ଜାଗାରେ ପ୍ରଥମ ଜ ପରିବର୍ତ୍ତନ ହେଇ ଅନ୍ତେଜ ହୋଇଅଛି। ତ ପିଲାମାନେ, ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ବିସର୍ଜନ। 43 ନମ୍ବର, ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ କ'ଣ କୁହାଯାଏ? ଏ ଛାନ୍ଦ, ବି ପାଦ, ସି ଯତି ବା ଯତିପାତ, ଡି ପଦ। ଏଠି ସଠିକ୍ ଉତ୍ତରଟି ହେଇଯିବ ସି, ଯତି ବା ଯତିପାଦ କୁହାଯାଏ। 44, ଦୁଇଟି ପାଦରେ ଗୋଟିଏ ପଦ, ପ୍ରତିଟି ପାଦର ଅକ୍ଷର ସଂଖ୍ୟା 12, ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେଉଥିବା ଛନ୍ଦର ନାମ କ'ଣ? ଏ ନଟବାଣୀ ବା ବିଭାସ କେଦାର, ବି ଦାଣ୍ଡିବୃତ୍ତ ବା ଛନ୍ଦ, ସି ବଙ୍ଗଳାଶ୍ରୀ, ଡି ଶଙ୍କରାଭରଣ। ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ନଟବାଣୀ ବା ବିଭାସ କେଦାର। ଏହାର ପ୍ରତି ପାଦର ଅକ୍ଷର ସଂଖ୍ୟା 12 ଏବଂ ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ପାଦ ଉପରେ ଅକ୍ଷରେ ଯତିପାତ ହୋଇଥାଏ। 45, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ଏହା କି ପ୍ରକାର ଅଳଙ୍କାର ହୋଇଥାଏ? ଏ ରୂପକ, ବି ଉତ୍ପ୍ରେକ୍ଷା, ସି ଉପମା, ଡି ଯମକ। ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଉତ୍ପ୍ରେକ୍ଷା। 46, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ କଥିତ ହେଲେ ଏବଂ ଉପମେୟର ଉପମାନରେ ଆରୋପ ହେଲେ ଏହା କି ପ୍ରକାର ଅଳଙ୍କାର ହୁଏ? ଏ ଉତ୍ପ୍ରେକ୍ଷା, ବି ଉପମା, ସି ଯମକ, ଡି ରୂପକ। ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ରୂପକ। 47, ହୁଙ୍କାପିଟା ରୂଢ଼ିର ଅର୍ଥ କ'ଣ? ଏ ଅତି ଦୁଷ୍ଟ, ବି ବୃଥା ଧମକ, ସି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ଡି ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। 48, ବୃଥା ପରିଶ୍ରମ ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ଏ କୁହୁଡ଼ି ପହଁରିବା, ବି କାଠ ହୋଇଯିବା, ସି ଖାଲରେ ପକାଇବା, ଡି ଗାଲରେ ହାତ ଦେବା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, କୁହୁଡ଼ି ପହଁରିବା। 49, ଛୋଟ ସାପର ବଡ଼ ବିଷ ବା ଛୋଟ ସାପର ବିଷ ଟାଣ, ଏହି ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରୁଛି? ଅପସନ୍ ଏ, ଛୋଟ ବୋଲି ହେୟ ମନେ ନ କରିବା। ବି, ଗୁଣୀ ଗୁଣର ଆଦର କରେ। ସି, ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଡି, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। 50, ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଏ, ଉପର ଚିକଣ ଭିତର ଫମ୍ପା। ବି, ଅତି ପରିଚୟ ଗୌରବ ନଷ୍ଟ। ସି, ଅଦା ବେପାରୀର ଜାହାଜ ମୂଲ। ଡି, ଓଟ ମୁହଁରେ ଜିରା। ତ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଅତି ପରିଚୟ ଗୌରବ ନଷ୍ଟ। ପିଲାମାନେ, ଏହା ଥିଲା ଆମର ଆନୁଆଲ୍ ଏକ୍ଜାମ୍ ପରୀକ୍ଷା ଦର୍ପଣର ଏଫ୍ଏଲ୍ଓର 50 ମାର୍କ MCQ କୋଶ୍ଚିନ୍ର ଡିସ୍କସନ୍। ଆଜି ପାଇଁ ଏତିକି, ଧନ୍ୟବାଦ।